ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆମେ ବହୁତ ସାରା ଗ୍ରାମାରକୁ ନେଇକି ଅନେକ ପ୍ରଶ୍ନ ଆଲୋଚନା କରୁଛୁ। ତ ଆଜିର କ୍ଲାସ୍ରେ ଆମେ ଏମିତି କିଛି ପ୍ରଶ୍ନକୁ ଆଲୋଚନା କରିବା ପାଇଁ ଯାଉଛୁ, ତ ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ବର୍ତ୍ତମାନ ଆମେ ଯେଉଁ ଗ୍ରାମାଟିକାଲ ଏରରକୁ ଆମେ ଆଲୋଚନା କରିବା ଯେ କେଉଁଭଳି ଭାବେ ଆମକୁ ଏରର ଦେଇଥାଏ ଏବଂ କେଉଁଭଳି ପ୍ରୋସେସ୍ରେ ଆମେ କ'ଣ ସବୁ ଲକ୍ଷ୍ୟ କରି ତା'ର ସମାଧାନ ଆମେ କରିବା। ତ ଆଜିର କ୍ଲାସ୍ରେ ଆମେ 15ଟି ଏମିତି ସେଣ୍ଟେନ୍ସ ନେଇଛୁ, ଯେଉଁ 15ଟି ସେଣ୍ଟେନ୍ସରେ କିଛି ନା କିଛି ଏରର ଅଛି। ସେ ପ୍ରିପୋଜିସନକୁ ନେଇ ହଉ ବା ସେ ଟେନ୍ସକୁ ନେଇକି ହଉ ବା ସେ ଆର୍ଟିକଲକୁ ନେଇକି ହଉ, ତ ସେଇ ସବୁ ଏରରକୁ ଆମକୁ ଖୋଜିବା ପାଇଁ ପଡ଼ିବ। ତା ସହିତ ତାକୁ ଆମେ ସଠିକ୍ ରୂପେ ଆମକୁ ଲେଖିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଠାରୁ ଆମେ ଯଦି ଏହାକୁ ପ୍ରାକ୍ଟିସ୍ କରୁଛୁ, ତାହେଲେ ଆଗାମୀ ଦିନମାନଙ୍କରେ ଯଦି ଆମ ପରୀକ୍ଷାରେ ଏହିଭଳି ପ୍ରଶ୍ନ ପଡ଼ୁଛି, ତାହେଲେ ବହୁତ ସୁନ୍ଦର ଭାବରେ ତାକୁ ଆମେ ଲେଖିପାରିବା। ଠିକ୍ ଅଛି? ତେଣୁ ଆଉ ଡେରି ନକରି ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସେମାନଙ୍କୁ କ୍ଲାସ୍ ଗୁଡ଼ିକ ସବୁ ଭଲ ଲାଗୁଛି ଏବଂ ସମସ୍ତଙ୍କୁ ଯଦି କ୍ଲାସ୍ ଦରକାର, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ଏବଂ ଆଜିର କ୍ଲାସ୍ଟିକୁ ଯଦି ଇଣ୍ଟରେଷ୍ଟେଡ଼ ଥିବେ ଆଜିର କ୍ଲାସ୍ ଉପରେ, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, କାରଣ ଏକ୍ଜାମ୍ ଆଉ ବେଶୀ ଦୂର ନୁହେଁ, ହେଳା କଲେ ହେବ ନାହିଁ। ଯାହାଫଳରେ ସେମାନେ ବୁଝିପାରିବେ ଯେ କ'ଣ ସବୁ ଏରର ଅଛି ଏବଂ ଏମିତି ସବୁ କ୍ୱେଶ୍ଚନ୍ ତାଙ୍କୁ କରିବା ପାଇଁ ବହୁତ ସାରା ମଜାକ ଲାଗିବ। ମାନେ ତାଙ୍କୁ ଏତେ ଇଜି, ସେମାନେ ଯଦି ଏଇ ଭିତରେ ଯେଉଁମାନେ ଥରେ ପଶିଛନ୍ତି, ସେମାନେ ମାନେ ଏମିତି ସବୁ କ୍ୱେଶ୍ଚନ୍ ସବୁ ଆହୁରି ବାରମ୍ବାର ଚାହିଁବେ ଯେ ଆମେ ଆହୁରି ସଲ୍ଭ କରିବୁ। ଦେଖ, ତ ଏଠି ପ୍ରଥମ କଥା ଦେଇଛି ଯେ "I encourage her playing." ଦେଖ, ଏଠି "I encourage her playingର ଅର୍ଥ କ'ଣ ନା ମୁଁ, ଠିକ୍ ଅଛି, ଖେଳିବା ପାଇଁ ମୁଁ ତାଙ୍କୁ ଏନକରେଜ୍ କଲି। ଏଠି ହାର ଦେଇଛି, କିନ୍ତୁ ଏଠି ଆଉ ଗୋଟେ ଆର୍ଟିକିଲ୍, ଆଉ ଗୋଟେ, ସରି, ପ୍ରିପୋଜିସନ୍ ଗୋଟେ ଲାଗିବ, ସେ ଯେଉଁ ଟୁ। ଟୁର ଅର୍ଥ ଆମେ ତାଙ୍କୁ ବୋଲି ବୁଝିଥାଉ, ମାନେ କୁ ବୋଲି ବୁଝିଥାଉ। ମାନେ I encourage ହାର, ଠିକ୍ ଅଛି, ଟୁ ପ୍ଲେଇଂ ମାନେ ଖେଳିବାକୁ, ମୁଁ ତାଙ୍କୁ ଖେଳିବାକୁ ଏନକରେଜ୍ କଲି। ତ କ'ଣ ଏଠି ଟୁ ବସିବ, ଠିକ୍ ଅଛି। ତାହେଲେ ଏଠି ଯଦି କରେକ୍ଟ ଆମେ ଯଦି କରିବା, ତାହେଲେ ଏଠି କ'ଣ ହେବ ନା "I encourage her to playing." ତାପରେ 2 ନମ୍ବର ଦେଖିବା ସେମିତିକା ଯେ "He trained me dancing well." କ'ଣ ହେବ? ହି ଟ୍ରେଣ୍ଡ ମି, ସେ ମୋତେ ଟ୍ରେଣ୍ଡ କଲେ, ଟୁ ଡ୍ୟାନ୍ସିଂ ୱେଲ୍, ଭଲ ଭାବରେ ନାଚିବା ପାଇଁ। ଠିକ୍ ଅଛି। ତାପରେ 3 ନମ୍ବର ଦେଖ, "I enjoy to swim." "I enjoy to swimର ଅର୍ଥ କ'ଣ? ମୁଁ ପହଁରିବାକୁ ଉପଭୋଗ କଲି ନା ମୁଁ ପହଁରିବା ଉପଭୋଗ କଲି? ତ ଏଠି ଟୁ ବସିବନି, ୱିଦାଉଟ୍ ଟୁରେ ହେବ। ତ I enjoy swim. ଠିକ୍ ଅଛି। 4 ନମ୍ବର ଦେଖିବା। 4 ନମ୍ବର ଦେଇଛି "I detest to play cricket." ଠିକ୍ ଅଛି। ତ ଏଠି ସଠିକ୍ ଉତ୍ତର କ'ଣ ହେବ? ହଁ, detest, "I detest playing cricket." ଠିକ୍ ଅଛି। "I detest playing cricket" ଏହାର କରେକ୍ଟ ଆନ୍ସର ହେବ। ଡିଟେଷ୍ଟ ଟୁ ଏଠି ବସିବ ନାହିଁ। 5 ନମ୍ବର ଦେଖିବା ଯେ "One of the boys are living in a mess." ଠିକ୍ ଅଛି। ୱାନ୍ ଅଫ୍ the boys, ଆଚ୍ଛା ହଁ, is living ଦେଇଛି। ୱାନ୍ ଅଫ୍ the boys, ତ ଏଠି ବୟ ଦେଇଛି ନା, ତେଣୁ ଏଠି କ'ଣ ହେବ? ତ ଏଠି ସଠିକ୍ ଉତ୍ତର କ'ଣ ହେବ? "One of the boys is living in a mess." ତ ଏଠି ବଏଜ୍ ମାନେ ଏଠି ଆର୍ ତାହା ନୁହଁ, ଏଠି ୱାନ୍ ଅଫ୍ the boys ମାନେ ପ୍ରତ୍ୟେକ ପିଲାମାନଙ୍କୁ ସେ ଏଠି ବୁଝାଉଛି, ତେଣୁ ଜଣକୁ ଜଣକୁ ବୁଝାଉଛି। Is living in a mess ଏହାର କରେକ୍ଟ ଆନ୍ସର୍ ହୋଇଯିବ। ତାପରେ 6 ନମ୍ବର ଦେଖ, "A lot of water flow down to the sea." ଠିକ୍ ଅଛି। "A lot of water flow down to the sea." A lot of water flow ହେବନି ପିଲାମାନେ, ଫ୍ଲୋଜ୍ ହେବ, କାହିଁକିନା third person singular number, s by s ବସିବ, ତ ଏଠି ଫ୍ଲୋଜ୍ ହେବ। ଠିକ୍ ଅଛି। ତାପରେ 7 ନମ୍ବର ଦେଖ, "A plenty of works were done." A plenty of work ହେଲା ୱିଆର୍ ଡନ୍। ତ ଏ ପ୍ଲେଣ୍ଟି ଦେଇଛି ମାନେ ଏଠି ପୁଣି ୱିଆର୍ କାହିଁକି ହବରେ? ୱାଜ୍ ହେବ। କ'ଣ ହେବ? ୱାଜ୍ ହେବ। "A plenty of work was done." ଠିକ୍ ଅଛି। ତାପରେ 8 ନମ୍ବର ଦେଖିବା, "I have not seen some boys here." I have not seen, ହଁ, seen, "I have not seen some boys here." Some boys, ଆଚ୍ଛା, ସମ୍ ବଏଜ୍ ମାନେ କିଛି କିଛି, ମାନେ ଏନି ବଏଜ୍। କ'ଣ ହେବ?
ଏନି ବଏଜ୍ ହେବ ରେ, ଏନି ବଏଜ୍ ହେବ, ସମ୍ ବଏଜ୍ ଏଠି ହେବନି। ତାପରେ 9 ନମ୍ବର ଦେଖ ଯେ the student as well as their teacher has visited the place. ଦେଖ, the students as well as their teacher ମାନେ ଶିକ୍ଷକ, ଏ ଛାତ୍ରଛାତ୍ରୀଙ୍କ ସହିତ ତାଙ୍କ ଶିକ୍ଷକ। ତାହେଲେ ତାକୁ ଆମେ ଏମିତି ବି ଲେଖିଦେଇପାରିବା। ହଁ, ଦେଖ, ତେଣୁ ଏଠି ଦେଖ, ଷ୍ଟୁଡେଣ୍ଟସ୍ ଦେଇଛି as well as their teacher, ତେଣୁ ଏଠି ଛାତ୍ରମାନେ ଆଉ ଶିକ୍ଷକ। ତ ଏଠି ହେଜ୍ କେମିତି ହେଲା? ଠିକ୍ ଅଛି, ଏଠି ହେଜ୍ କେମିତି ହେଲା? ଯଦି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାନ୍ତା, ତାହେଲେ ଏଠି ହେଜ୍ ହେଇଥାନ୍ତା। ଏଠି ତ ସିଙ୍ଗୁଲାର ତ କିଛି ନାହିଁ, ଏ ତ ପ୍ଲୁରାଲ ହେଲା। ତେଣୁ ଏଠି ହେଜ୍ ଜାଗାରେ ଏଠି have ହେବ। ତ the student as well as their teacher have visited the place. ତାପରେ 10 number, the students of their teacher have visited the place. 10 number କ'ଣ ହେବ? The students of their teacher, ହଁ, the students of their teacher have visited the place. ତାହେଲେ ଦେଖ, ଏଠି ଫାଇଣ୍ଡ କର କେଉଁଠି କରେକ୍ଟ, ଏଇଠି କେଉଁଠି ଏରର ଦେଇଛି। ଦେଖ, the students or their teacher, ତ ଏଠି ଏଜ୍ ୱେଲ୍ ଏଜ୍ ଦେଇଥିଲା, ଏଠି ଅର୍ ଦେୟାର ଦେଇଛି। ତେଣୁ ଏଇଠି ଆମକୁ ସିଙ୍ଗୁଲାରଟା ବୁଝାଉଛି, କାରଣ ଶିକ୍ଷକ କିମ୍ବା ପିଲାମାନେ। ତ ଏଠି ଶିକ୍ଷକ ଏବଂ ପିଲାମାନେ ଥିଲା, ତେଣୁ ଏଠି ପ୍ଲୁରାଲ ହେଉଥିଲା। ତ ଏଠି ହେଭ୍ଟା କଟି କ'ଣ ହେବ? ଏଠି ହେଜ୍ ହେବ। ଏମିତି ଟିକେ ଟିକେ ତୁମମାନଙ୍କୁ ଲକ୍ଷ୍ୟ କରିବାର ଅଛି। 11 ନମ୍ବର ଦେଖିବା ଯେ neither Hari nor you was present. ଆଚ୍ଛା, କ'ଣ ଦେଲା ରେ? ନାଇଦାର ହରି ନର୍ you. ଆଚ୍ଛା ଦେଖ, ହରି ଆଉ ୟୁ ମାନେ ଏଠି ଦୁଇ ଜଣ କଥା କହିଛି, ତାପରେ ଏଠି ୱାଜ୍ ବସେଇଛି। ୱାଜ୍ କେମିତି ହେବ ରେ? ୱିଆର୍ ହେବ। କ'ଣ ହେବ? ୱିଆର୍। ତ neither Hari nor you were present. 12 number, each of their were present. ଦେଖ, ଏଠି ବି ପୁଣି ଭୁଲ ଦେଲା। ଠିକ୍ ଅଛି, ଇଚ୍ ଅଫ୍ ମାନେ ପ୍ରତ୍ୟେକ, ପ୍ରତ୍ୟେକ ମାନେ ଜଣକୁ କହୁଛି, ତାପରେ ବି ସେ ୱେୟାର ବସାଇ ଦେଇଛି। ୱିଆର୍ ହେବ, କ'ଣ ହେବ? ୱାଜ୍ ହେବ। ତ କ'ଣ ହେବ ନା each of their was present. Okay, ତାପରେ ଦେଖ, ଦେଇଛି 13 ନମ୍ବର ଯେ each of the girls have a pen. ତ 13 ନମ୍ବର ସଠିକ ଉତ୍ତର କ'ଣ ହେବ? Each of the girl have a pen ମାନେ ପ୍ରତ୍ୟେକ, ହଁ, ଇଚ୍। ଦେଖ, ଏଠି ବି ପୁଣି ସେମ୍, 13 ନମ୍ବରରେ ପୁଣି ସେମ୍ ଇଚ୍ ଅଫ୍ ଦେଇଛି ନା? ଇଚ୍ ଅଫ୍ ଦେଇ ସାରିଲା ପରେ ଏଠି have କାହିଁକି ଦେଇଛି? ପ୍ରତ୍ୟେକ ଝିଅ, ପ୍ରତ୍ୟେକ ଝିଅ ମାନେ ଜଣକୁ ଲେଖା ବୁଝାଉଛୁ, ହେଜ୍ ଏ ପେନ୍, ଏହାର କରେକ୍ଟ ଆନ୍ସର୍ ହେବ। ଏ ଅଏଲ୍ is ପ୍ରେସିୟସ୍, କ'ଣ ହେବ ସଠିକ ଉତ୍ତର? ଖାଲି ଅଏଲ୍ is, ଠିକ୍ ଅଛି, ଏ ବସିବ ନାହିଁ, କାରଣ ଅଏଲ୍ଟାକୁ ଏ କରିହେବ କି? ଏ କରିହେବ ନାହିଁ, ତାକୁ ପ୍ଲୁରାଲ କରି ହୁଏନି କି ତା ସିଙ୍ଗୁଲାର। ସିଏ ସେଇ ଅଏଲ୍ ମାନେ ସେଇ ଅଏଲ୍, ସିଏ ଅନକାଉଣ୍ଟେବୁଲ୍ ଗଲା। ଠିକ୍ ଅଛି। ତାପରେ the pencils are sold here. The pencils are sold here. The pencils, ଆଚ୍ଛା, ଦି ପେନସିଲ୍ କ'ଣ ପାଇଁ ବସୁଛି ଏଇଠି? ଏରରଟା ଦେଖ, ନହେଲେ ଆଉ କିଛି ଗ୍ରାମାଟିକାଲ ଏରର ନାହିଁ। ଏଠି ଆର୍ଟିକାଲ, ଏଠି ଦିଟା କ'ଣ ପାଇଁ ବସିବ? ତ ଖାଲି ହେବ ପେନସିଲ୍ସ ଆର୍ ସୋଲ୍ଡ here. ଠିକ୍ ଅଛି, ଦି ହେବ ନାହିଁ। ତ ତାପରେ ତାର ଆନ୍ସର୍ ଦେଇଦେଇଛି ମୁଁ, ଯେଉଁଟା ତୁମକୁ ସବୁ ଜଣେଇଲି। ଠିକ୍ ଅଛି। ତେଣୁ ଏଇ ପିଡିଏଫ୍ଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଯେଉଁ ବି ଛାତ୍ରଛାତ୍ରୀମାନେ ନେବା ପାଇଁ ଚାହିଁବେ, ସେଠି ଦେଖିପାରିବେ। ଏବଂ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।